ଆତ୍ମଘୋଷିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ରାମ ମନ୍ଦିର ଛକର ପାର୍ଟି ଅଫିସ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର। ଗୋଟେ କାମ କରିବେ, ରଥଯାତ୍ରା ଆଉ ପୁରୀ ନ ଯାଇକି ରାମ ମନ୍ଦିର ଛକ ପାର୍ଟି ଅଫିସରୁ ରଥଯାତ୍ରା ବାହାର କରନ୍ତୁ। ବେଶୀ ଦଳା ଚକଟା ବି ହେବନି, ଭଲରେ ଲୋକ ଦେଖିବେ। ସୁଭଦ୍ରା ଯୋଜନା ମହିଳାଙ୍କୁ ଗୋଟେ ଉପହାସ। ଆପଣ ପ୍ରଥମ କଥା ହେଉଛି, ଆପଣ କହିଥିଲେ ପ୍ରତିବର୍ଷ ଆମେ ମାନେ ବର୍ଷକୁ ଆମେ 50,000 ଟଙ୍କା ଦେବୁ। ବର୍ଷକୁ 50,000 ଟଙ୍କାଟା ସଂକଳ୍ପ ପତ୍ରରେ 2 ବର୍ଷକୁ 50,000 ଟଙ୍କା ହେଲା। ତାପରେ ଆପଣ ଯେତେବେଳେ ଡିକ୍ଲେୟାର କରୁଛନ୍ତି, ସେତେବେଳେ 5 ବର୍ଷରେ 50,000 କହୁଛନ୍ତି। ଆଉ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ କହୁଛନ୍ତି, ଆମେ ଯାହା କହିଥିଲୁ ସେଇଆ କଲୁ, ଆମେ କିଛି କହିନଥିଲୁ କେତେ ଦିନରେ ଦେବୁ 50,000। ଆପଣ ସେ ନିଜେ ଆଗେ ସଂକଳ୍ପ ପତ୍ର ଦେଖନ୍ତୁ। ଠିକ୍ ଅଛି, ମାନେ 50,000 ଟଙ୍କା ଦେବା, 50 ବର୍ଷ ଲଗାନ୍ତୁ, କ'ଣ ଅସୁବିଧା ଅଛି? ସେ ଯଦି ଭାବୁଛନ୍ତି ଯେତେବେଳେ 50,000 ଟଙ୍କା ଦେଲେ ମହିଳାଟେ ତାର କିଛି ନାହିଁ, ସେ ହାତ ପତେଇକି ଅନେଇଥିବ, ଥାଳ ଧରିକି ଅନେଇଥିବ, ଭୁଲ ଭାବୁଛନ୍ତି। ଆପଣ ଯେଉଁ କଥା କହିଲେ 50,000 ଟଙ୍କା 5 ବର୍ଷରେ ହେଲେ 10,000 ଟଙ୍କା 5 ବର୍ଷରେ ରାକ୍ଷୀରେ ଆଉ ମହିଳା ଦିବସରେ ହେଲେ ବର୍ଷକୁ 10,000 ହେଲେ ମାସକୁ 833 ଟଙ୍କା ପଇଲା, ଦିନକୁ 27 ଟଙ୍କା ପଇଲା। ଯେଉଁ କଥା କହୁଛନ୍ତି ଗୋଟେ ମହିଳାର ସାନିଟାରୀ ନାପକିନ୍ ହେବନି, ସତ କଥା। ସିଏ ଜଣେ ମହିଳା, ସେ ଭାବିବା କଥା ତାଙ୍କ ଘର କେମିତି ଚଳେ, ସେ କେମିତି କ'ଣ କରନ୍ତି। ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ଭୁଆଁ ବୁଲଉଥିଲେ, ସ୍ୱାବଲମ୍ବୀ କରୁଛନ୍ତି ନା ତାଙ୍କ ଘର ଭାଙ୍ଗିକି ତାଙ୍କ ହାତରେ ଥାଳ ଧରଉଛନ୍ତି? କାହିଁକି ନା ଆଳୁ କିଲୋ ଆଜି 50 ଟଙ୍କା ପାର ହେଇଗଲାଣି, ପିଆଜ 55 ପାର, ଗ୍ୟାସ୍ 900, ଆଉ ବାଇଗଣ 100, ତେଲ, ଲୁଣ, ଡାଲି, ଚାଉଳ କଥା ନ କହିବା ଭଲ, ଦରଦାମ ଯେଉଁ ରେଟ୍ରେ ଆକାଶ ଛୁଆଁ। ଆପଣଙ୍କର 27 ଟଙ୍କା ଆପଣ କ'ଣ କରିବେ, କ'ଣ ହେବ ସେ ମହିଳାର? ଚିନ୍ତା କରନ୍ତୁ। ସରକାର ଯେଉଁ ଡିମାଣ୍ଡ କରିଥିଲେ ସେଇ ଡିମାଣ୍ଡ ଫୁଲଫିଲ୍ କରନ୍ତୁ। ଦୁଃଖ ଲାଗୁଛି ସେମାନଙ୍କ ପାଇଁ, ଆମକୁ ଦୁଃଖ ଲାଗୁଛି ସେ ମହିଳାମାନଙ୍କ ପାଇଁ। ଭଲ ହେଲା ତାଙ୍କୁ ବି ଟିକେ, ମାନେ ମୁଁ କହୁନି ଯେ ଭଲ ହେଲା ତାଙ୍କୁ ଭଲ ହେଲା, ମାନେ ଗୋଟେ ସମୟ ଦେଖିବେ ସେ ମହିଳାମାନେ। ମୁଁ ଏବେ ମଧ୍ୟ କହିବି ସେମାନଙ୍କୁ, ସେ ମହିଳାମାନଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଜଣେଇବି। ନବୀନ ପଟ୍ଟନାୟକକୁ 4 ଲକ୍ଷ ଭୋଟ ଅଧିକ ଦେଇଛନ୍ତି, 4 ଲକ୍ଷ ଭୋଟ ଅଧିକ ଦେଇଛନ୍ତି, କିନ୍ତୁ ଛଳନାକାରୀ ଛଳନା କରିକି ଜିତିଛନ୍ତି। 11.5% ଭୋଟ ଅଧିକା ପଡ଼ିଛି 18ଟି ସଂସଦୀୟ କ୍ଷେତ୍ରରେ। ସେ ଭୋଟର ହିସାବ ନାହିଁ। ସନ୍ଧ୍ୟା ପରେ ସେ ଭୋଟ ବଢ଼ିଛି, କେଉଁଠୁ ଆସିଲା? କେଉଁଠି ନା କେଉଁଠି ଏଠି ନିର୍ବାଚନ କମିଶନରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଆସୁଛି। କେନ୍ଦ୍ର ନିର୍ବାଚନ କମିଶନରଙ୍କ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଉଠିଛି, 5 କୋଟି ଭୋଟ ଅଧିକା ପଡ଼ିଛି। ତେଣୁ ଏ ଛଳନା, ପ୍ରତାରଣା ଆଉ ପ୍ରବଞ୍ଚନାର ସରକାର କେତେ ଦିନ ଆଉ ପ୍ରବଞ୍ଚନା ଛଳନା କରିବେ ମହିଳାମାନଙ୍କ ସାଙ୍ଗରେ? ମହିଳାମାନେ ସମୟ ଦେଖିକି ଉଚିତ ଜବାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।